କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୌମୌଜା ହାଇସ୍କୁଲରେ ଆଳି ବିକାଶ ମଞ୍ଚ ଭୁବନେଶ୍ୱର କଟକ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରିଷ୍ଠ ଡାକ୍ତର ରମେଶ ଚନ୍ଦ୍ର ଦାସ ଏବଂ ଧରଣୀଧର ପାଣ୍ଡବଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। କଟକସ୍ଥିତ ସୃଷ୍ଟି ହସ୍ପିଟାଲ ଓ ଭୁବନେଶ୍ୱରର ଅଭିଜ୍ଞ ଭେଷଜ ଅସ୍ଥିଶଲ୍ୟ, ମେଡିସିନ, ଶିଶୁ ବିଭାଗ, ଆଣ୍ଠୁ ବିଭାଗ, ଆଖି ଓ ଛାତି, ଶ୍ୱାସ ଇତ୍ୟାଦି ରୋଗୀମାନଙ୍କୁ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଯେଉଁମାନେ ଅର୍ଥ ଅଭାବରୁ ରୋଗରେ ପଡ଼ି ହଇରାଣ ହେଉଛନ୍ତି, ସେମାନଙ୍କୁ ମଧ୍ୟ ବିନା ପଇସାରେ ମେଡିକାଲ ପର୍ଯ୍ୟନ୍ତ ନିଆଯାଇ ରୋଗୀର ସମସ୍ତ ସହାୟତା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ଶିବିରରେ ଆଳି ବିକାଶ ମଞ୍ଚର ସଭାପତି ପ୍ରଫୁଲ୍ଲ କୁମାର ଦାସ, ସାଧାରଣ ସମ୍ପାଦକ ତ୍ରିଲୋଚନ ଧଳ, ସଂଗଠନ ସମ୍ପାଦକ ପ୍ରଶାନ୍ତ ପଲାଇ ଓ ଦିଲ୍ଲୀପ ପରିଡ଼ା, ଉଦୟନାଥ ଦାସ, ସଡ଼କ ବନ୍ଧୁ ସୁଶାନ୍ତ କୁମାର ତରାଇ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ତଥା ସମାଜସେବୀ ସରଞ୍ଜନ ରାଉତ ମହାନ୍ତି ଓ ନୌମଜା ସହଦେବ ଦାସ ସେବା ସଂସ୍ଥାର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସଫଳତାର ସହ ସୁପରିଚାଳନା କରିଥିଲେ।
ମୁଁ ଉଦୟ କୁମାର ଦାସ, ସୃଷ୍ଟି ହସ୍ପିଟାଲ ତରଫରୁ କହୁଛି, ପ୍ରୋପାଇଟର ସୃଷ୍ଟି ହସ୍ପିଟାଲ। ଏଠି ଆମର କଟକରୁ ସୃଷ୍ଟି ହସ୍ପିଟାଲ ତରଫରୁ 8 ଜଣ ଡକ୍ଟର ଆସିଛନ୍ତି। ଆଉ ମେଡ଼ିସିନ ବିଭାଗ, ଆଉ ଆମର ଅର୍ଥୋପେଡ଼ିକ୍, ଆଉ ପେଡ଼ିଆଟ୍ରିକ୍, ଆଉ ସର୍ଜରୀ, ଆଉ ସ୍କିନ୍, ସବୁ ବିଭାଗରୁ ଡକ୍ଟର ଆସିଛନ୍ତି ଏଠି। ଆମର ମେନ୍ ହେଉଛି କ'ଣ, ଆଳି ବିକାଶ ମଞ୍ଚ ଯେଉଁ ଇଏ ଆଳିର ସବୁ ଅଞ୍ଚଳରେ ସେମାନଙ୍କର ଲକ୍ଷ୍ୟ ଯେ ଆମେ ସବୁ ପଞ୍ଚାୟତରେ, ଆଳିର ଆମର 32ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ସେମାନେ ପ୍ରତିବର୍ଷ 2ରୁ 3ଟା ହେଲ୍ଥ କ୍ୟାମ୍ପ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମର 8ଟା ଇଏ ହେଇଯାଇଛି ହେଲ୍ଥ କ୍ୟାମ୍ପ। ନଅ ମୌଜା ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ନଅ ମୌଜା।
ଏଠି କେତେ ପେସେଣ୍ଟ ଅଛନ୍ତି?
ଏଠି ଏବେ 400 କେତେ, ଆମର 450 ଖଣ୍ଡ ଯଦି ଇଏ ହେଇଛି, ରେଜିଷ୍ଟ୍ରେସନ ହେଇଛି। ଏବେ 357 ଜଣ ଦେଖେଇ ସାରିଲେଣି। ସେମାନଙ୍କୁ ମାଗଣାରେ ମେଡ଼ିସିନ ଯୋଗାଇ ଦିଆଯାଉଛି। ଆଉ ସେମାନଙ୍କୁ ଠିକ୍ ଡକ୍ଟରଙ୍କର ଯେଉଁ ଗାଁରୁ ଲୋକ ଯାଇପାରୁନାହାନ୍ତି କଟକ ଯିବା ପାଇଁ, ସମସ୍ତଙ୍କ ପାଖରେ ସମ୍ବଳ ମିଳୁନି। ସେଥିପାଇଁ ଆମେ ଲକ୍ଷ୍ୟ ରଖୁଛୁ କି ପ୍ରତି ପଞ୍ଚାୟତରେ ଆଉ ପ୍ରତି ଲୋକଙ୍କ ସହିତ ଲୋକଙ୍କୁ ଏ ସେବା ଯୋଗାଇ ଦେବା ପାଇଁ। ଆଉ ଯାଉ ଏ ଗାଁର ଲୋକମାନେ ବହୁତ ତାଙ୍କର ଉଦ୍ୟମରେ ଆମେ ଏଠି ଗୋଟେ କରିପାରିଲୁ, ଆଉ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ। ସେଠି ନାଁଟାକୁ ପରିଚୟଟା ଦେବେ।
ମୁଁ ପ୍ରଫୁଲ୍ଲ କୁମାର ଦାସ, ଆଳି ବିକାଶ ମଞ୍ଚର ସଭାପତି। ଆମ ଆଳି ବିକାଶ ମଞ୍ଚ ଆଳି ବ୍ଲକରେ ଯେତେ ଗ୍ରାମ୍ୟ ଅଛି, ସେ ଗାଁମାନଙ୍କରେ ଲୋକଙ୍କ ସେବା କାର୍ଯ୍ୟରେ ରତ ରହିଛି। ଆମେ ଆଳି ବିକାଶ ମଞ୍ଚ ତରଫରୁ ବିଭିନ୍ନ ପ୍ରକାର ଲୋକସେବାମୂଳକ କାମ କରୁଅଛୁ। ପ୍ରଥମତଃ ଆମେ ସ୍ୱାସ୍ଥ୍ୟ ସେବାରେ ଲାଗିଛୁ। ଲୋକମାନେ, ଗରିବ ଲୋକମାନେ ଯେଉଁଠି ସ୍ୱାସ୍ଥ୍ୟ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି, ତାଙ୍କ ପାଇଁ ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ୍ କରୁଛୁ। ସେଥିରେ ଭଲ ଭଲ ଡାକ୍ତର ଆଉ ଅନ୍ୟ ଷ୍ଟାଫ୍କୁ, ପାରାମେଡ଼ିକାଲ ଷ୍ଟାଫ୍କୁ ଆଣି ଲୋକଙ୍କର ସେବା କରୁଛୁ ଆଉ ମାଗଣା ଔଷଧ ପ୍ରଦାନ କରୁଛୁ। ସ୍ୱାସ୍ଥ୍ୟ ପରେ ପରିବେଶର ବି ଆମେ ଉନ୍ନତି ପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ସ୍ଥାନରେ ଆମେ ପ୍ରତିବର୍ଷ ବିଭିନ୍ନ ବୃକ୍ଷରୋପଣ କରୁ, ତାକି ପରିବେଶ ଭଲ ରହୁ। ଆଉ ପରିବେଶ ସାଙ୍ଗେ ସାଙ୍ଗେ ବୌଦ୍ଧିକ ଉନ୍ନତି ପାଇଁ ଲୋକମାନଙ୍କ, ପିଲାମାନଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ ହେରିକା କରିଆସୁଛୁ। ଓ ଆଳିରେ ଥିବା ବ୍ୟକ୍ତିମାନେ ଯେଉଁମାନେ ବହୁତ ନାଁ କରିଛନ୍ତି, ବହୁତ ସୁନାମ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ସଭା କରି ସମ୍ବର୍ଦ୍ଧନା ଦେଉ। ଏ ସମ୍ବର୍ଦ୍ଧନା ବଳରେ ସେମାନଙ୍କ ଆଉ ଉତ୍ସାହ ହେବ ଓ ଏ ଆଶା ଯେ ଏହାକୁ ଦେଖି, ଏହାକୁ ଶୁଣି ଅନ୍ୟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଭବିଷ୍ୟତରେ ଏଇସବୁ ଭଲ କାମ କରି ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆଳିର ବି ସୁନାମ କରିବେ।
ଧନ୍ୟବାଦ। ପରିଚୟଟା ଦେବେ।
ମୁଁ ତ୍ରିଲୋଚନ ଧଳ, ଆଳି ବିକାଶ ମଞ୍ଚ ଭୁବନେଶ୍ୱରର ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆମର ନଅ ମୌଜା ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ସେଠୁ କଟକର ସୃଷ୍ଟି ହସ୍ପିଟାଲ ଓ ଭୁବନେଶ୍ୱର ଅନେକ ଡାକ୍ତର, 5-7 ଜଣ ଡାକ୍ତର, ଯଥା orthopaedic, medicine, chest, paediatric, general medicine, skin, ଏସବୁ ବିଭାଗର ଡାକ୍ତରମାନେ ଆସି ଏଠି ରୋଗୀମାନଙ୍କୁ ପରୀକ୍ଷା କରିକି ମାଗଣାରେ ଆମେ ଔଷଧ ବଣ୍ଟନ କରୁଛୁ।
ଏ ଯାବତ କେତେ ରୋଗୀ?
ଏପର୍ଯ୍ୟନ୍ତ ପାଖାପାଖି 400 ରୋଗୀ ଟ୍ରିଟମେଣ୍ଟ ନେଲେଣି। ଆହୁରି ଚାଲିଛି, ଲୋକମାନେ ଆସୁଛନ୍ତି।
ଏ ଚାଲୁ ରହିବ 4:30 ପର୍ଯ୍ୟନ୍ତ। ଆମେ ଚାହୁଁ ଯେଉଁମାନେ ଗରିବ ଲୋକ କଟକ ଭୁବନେଶ୍ୱର ଟ୍ରିଟମେଣ୍ଟ ପାଇଁ ଯାଇପାରୁନାହାନ୍ତି, ସେମାନଙ୍କ ସୁବିଧା ପାଇଁ ଆମେ ଡାକ୍ତରମାନଙ୍କୁ ଆଣି, ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ ଆଣି ଏଇଠି ସେବା ଯୋଗାଇ ଦେଉଛୁ। ଏଇଠି ଆମର କାମ।
ଧନ୍ୟବାଦ।
ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 ଓଡ଼ିଶା।